ଏ ଯୁବରାଜ, ସେ ତମ ଚେଲା ନା ଭାରି ଚତୁରୀ ଆମ।
କଣ ହେଲା?
ଆମେ ଫୁଲ ତୋଳୁଥିବା ସମୟରେ ଆମ ଜେମାଙ୍କ ପାଦ ଖସିଗଲା ବୋଲି ଦେଖି କେତେ ହସିଦେଲେ।
ଆଚ୍ଛା,
ଆଉ କହିଲେ କଣ ନା ମୁଁ ନିଜେ ତୋଳି ଦେବି ବୋଲି।
କଣ କହିଲେ? ଆଚ୍ଛା,
ହେଲେ ଆମ ଏତେ ସମୟ ହେଇଗଲାଣି, ନା ନିଜେ ତୋଳି ଦେଲେ ନା ଆମ ମାନଙ୍କୁ ତୋଳିବା ପାଇଁ ଦେଲେ ମ। ଏଇନେ ଆମେ କଣ କରିବୁ, ତମେ ହିଁ କୁହ।
ତ ଏବେ କଣ କରିବି? ଆଚ୍ଛା, ଏବେ ମୁଁ କଣ କରିବି କୁହ?
ଏଇ ଏଇଥର ତମେ ହିଁ ଆମକୁ ଫୁଲ ତୋଳି ଦେଇପାରିବ।
କଣ? ଫୁଲଟା ତାର ମାନେ ମୁଁ ତମକୁ ତୋଳିକି ଦେବି?
ହଁ, କାହିଁକି ନା ଆମର ବେଶୀ ସମୟ ହେଇଗଲାଣି ମା, ନହେଲେ ଆମ ଜେମା ତାଙ୍କ ଘରେ ଗାଳି ଖାଇବେ।
ଆଚ୍ଛା, ଗୋଟିଏ କଥା, ସେ ଫୁଲଟା କୋଉଠି ଅଛି ଦେଖାଉନ।
ସେଇଠି ସେଇ ଉପରେ ଅଛି।
ଆରେ ବାପରେ, ଏତେ ଉପରେ!
ହଁ।
ହେଲେ ମତେ ତ ଲାଗୁଛି ମୋ ହାତ ମଧ୍ୟ ପାଇବନି। କଣ କରିବା?
ଏ ଯୁବରାଜ, ଚିନ୍ତା କରନି, ଆମେ ମାନେ ବି ତମକୁ ସାହାଯ୍ୟ କରିବୁ ଫୁଲ ତୋଳିବା ପାଇଁ।
କଣ? ଠିକ ଅଛି, ତାହେଲେ ଚାଲ ସମସ୍ତେ ମିଳିମିଶିକି ସେ ଫୁଲଟାକୁ ତୋଳିବା ନା? କଣ କହୁଛ?
ଠିକ ଅଛି, ଚାଲ ଚାଲ।
ଚାଲ।
ୟାଙ୍କୁ କହନ୍ତି ମରଦ ଟୋକା। ସେ ଆସିଥିଲା କଣ ନା ଭୋକ ତେଜେ।
ଆରେ, ସେ ତ ସାହାଯ୍ୟ ନେଉଛନ୍ତି, ଆଉ କୋଉଠି ମରିଦେଲେ ବା? ଆରେ, ସେ ଫୁଲ ମୋ ହାତ କାଇଁ ଛଡ଼େଇ ନେଇଗଲ ଯେ?
କାହିଁକି ନା ଫୁଲଟା ମତେ ଦରକାର ଅଛି, ସେଥିପାଇଁ ମୁଁ ଛଡ଼େଇ ନେଇ ଆସିଛି।
ଆଉ ସେଇ ଫୁଲ ମତେ ମଧ୍ୟ ଦରକାର।
ଆଚ୍ଛା, ହେଲେ କଣ କରିବି?
ହଁ।
ଏ ଫୁଲଟା ମୁଁ ହିଁ ନେଇକି ଯିବି।
ନାଇଁ, ମୁଁ ଫୁଲ ତୋଳିଛି, ମୁଁ ନେବି।
ତମେ ତୋଳିଛ?
ଆଉ?
ଆଚ୍ଛା, ଆଗରୁ ତ ତୋଳି ପାରିଲନି, ମୁଁ ଯେତେବେଳେ ସହଯୋଗ କରିଛି ତାପରେ ଯାଇକି ତମେ ଏ ଫୁଲଟାକୁ ତୋଳିଛ।
ମାନେ ତୁମେ ଟିକେ ସାହାଯ୍ୟ କରିଦେଲ ବୋଲି ଫୁଲରେ କଣ ତୁମର ଏକା ଅଧିକାର, ଆଉ ମୋର ନାହିଁ?
ହଁ, ମୋର ଏକା ଅଧିକାର।
ନାଇଁ, ଫୁଲ ମୁଁ ତୋଳିଛି, ମୋ ଅଧିକାର ଅଛି।
ଆଚ୍ଛା ଶୁଣ, ସତ କହିବାକୁ ଗଲେ ଫୁଲରେ ଦୁଇ ଜଣଙ୍କର ସମାନ ଅଧିକାର ଅଛି, କିନ୍ତୁ ବର୍ତ୍ତମାନ ତମେ ହିଁ ନିର୍ଣ୍ଣୟ କରିବ ଏ ଫୁଲଟା କିଏ ନେବ।
ହଁ। ମୁଁ ନେବି।
ତମେ ନେବ?
ହଁ।
ଆଚ୍ଛା, ଠିକ କଥା, ମୁଁ ତମକୁ ଏ ଫୁଲଟା ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ହଁ।
ସର୍ତ୍ତ ପୁଣି କଣ ଯେ?
ସର୍ତ୍ତଟା ଏହା ହେଉଛି ଯେ ତମକୁ ତମ ପରିଚୟଟା ଦେବାକୁ ପଡ଼ିବ, ବୁଝିପାରିଲ?
ଆଉ ପରିଚୟ ନଦେଲେ?
ପରିଚୟ ନଦେଲେ ଫୁଲଟା ମିଳିବନି।
କି ଧର୍ମ ସଙ୍କଟ, ଫୁଲ ତୋଳିଛି ମୁଁ, ପରିଚୟ ନଦେଲେ ଫୁଲ ମିଳିବନି।
ଆଲୋ, ତମକୁ ଏ ଫୁଲଟା କାହିଁକି ଦରକାର ସେଇଟା ତ କହିବାକୁ ନିଶ୍ଚୟ ପଡ଼ିବ ହିଁ।
ଠିକ ଅଛି, ତାହେଲେ ଶୁଣ, ମୁଁ ମୋ ପରିଚୟ ଦଉଛି।
କହିଦିଅ। ଆଚ୍ଛା, ହଁ, ଠିକ ଅଛି, ତାହେଲେ କୁହ, ଆଉ ଏ ଫୁଲଟା ନେଇଯାଇପାର।
ଆଉ କଣ ପାଇଁ ଦରକାର ସେଇଆ ମଧ୍ୟ କହିଦେବି। ବିଦେଶୀ ବୀର ଶୁଣ ମୋ ଗିରା, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିରା, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗିରା, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ସମାନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର ଓ ପରିଚୟ ଶୁଣ ହେ ବୀର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର ଶୁଣ ମୋ ଗୀର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର, ମୋ ନାଁ ହେଉଛି ଅବନ୍ତିକା।
କଣ ହେଲା? ଆଚ୍ଛା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ସୁଷ୍ମନ୍ତ।
ହଁ, ସତ ସତରେ?
ହଁ, ସତରେ। ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର। ଏଇ ତମ ପରିଚୟ ପାଇଲ।
ହଁ ତ।
ସେଇ ଫୁଲଟା ଦିଅ।
ଆଚ୍ଛା, ଏଇ କଥାଟା କହିଲନି, ଫୁଲଟା କଣ ପାଇଁ ଦରକାର?
ସବୁ ତ କଣ କହିବା ଜରୁରୀ?
ଜରୁରୀ।
ତାହେଲେ ଶୁଣ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
କଣ? ଆଚ୍ଛା।
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ସେଇ ଫୁଲ ତୋଳିବା ପାଇଁ ଆସିଥିଲି, କିନ୍ତୁ ଏଇ ଅରଣ୍ୟରେ କେବଳ ଅଳିଅଳା ଗୋଟିଏ ଫୁଲ।
ହଁ ତ, ତାମାନେ ଏ ଫୁଲଟା ତମେ ନେଇକି ଯିବ?
ହଁ, ମୁଁ ନେଇକି ଯିବି।
ଠିକ ଅଛି, ଯେତେବେଳେ ମୁଁ ସର୍ତ୍ତ ରଖିଥିଲି ତମେ ଯଦି ତମ ପରିଚୟ ଏବଂ ଏ ଫୁଲଟା କଣ ପାଇଁ ଦରକାର କହିଦେଲେ ମୁଁ ଦେଇଦେବି ବୋଲି, ସେଇଟା ତ ତମେ କହିସାରିଛ।
ହଁ ତ। ହୁଁ,
ତାମାନେ ବର୍ତ୍ତମାନ ତମେ ଏ ଫୁଲଟା ନେଇପାର।
ଦିଅ।
ଦେଇଦେବି?
ଦଉନ ଯେ।
ସତରେ ଦେଇଦେବି?
ଆଉ କଣ ମିଛରେ ନେବି?
ଠିକ ଅଛି, ତାହେଲେ ନିଅ।
ଦିଅ।
ଏଥର ଖୁସି?
ସତରେ ଏଇ ଫୁଲ ପାଇଁ କେତେ ହଇରାଣ ହଉଥିଲି।
ଆଚ୍ଛା ଆଚ୍ଛା, ଗୋଟିଏ କଥା କହିଲ, ସତ କହିବାକୁ ଗଲେ ନା ଏ ଫୁଲଟା ତମେ ଦୟାକରି ମତେ ଦେଇଦିଅ, କାରଣ ଏ ଫୁଲର ନିତାନ୍ତ ଆବଶ୍ୟକ ମୋ ଉପରେ ରହିଛି।
ହୁଁ, କଣ
ହେଲା, ତାମାନେ ଏ ଫୁଲଟା ମତେ ଅତି ଜରୁରୀ।
କଣ ନିତାନ୍ତ ଆବଶ୍ୟକ?
ହଁ,
ଆଚ୍ଛା, କଣ କରିବ ତମେ ଏଇ ଫୁଲ ନେଇକି?
ଆରେ ସବୁ କହିବି, ତମେ ପ୍ରଥମେ ଫୁଲଟା ଦେବାକୁ ପଡିବ।
ନାଇଁ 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 ନାଇଁ, ମୁଁ ଏମିତି କହିବିନି। ଯେତେବେଳେ ମୁଁ ଫୁଲ ମାଗୁଥିଲି ତମେ କଣ କହିଲ?
ହଁ, ତମକୁ ଗୋଟିଏ ସର୍ତ୍ତ ରଖିଥିଲି,
ସେଇ ସର୍ତ୍ତ କଣ ଥିଲା?
ତମ ପରିଚୟ, ତମ ଠିକଣା ଆଉ କଣ ପାଇଁ ଦରକାର ସେଇ କଥାଟା ତ କହିଦେଲେ ଦେଇଦେବି ବୋଲି।
ଠିକ ସେଇଭଳି ମୋର ମଧ୍ୟ ସେଇ ସର୍ତ୍ତ ତମ ଉପରେ।
ମାନେ? ଆଚ୍ଛା,
ତମେ ଯଦି ତମ ପରିଚୟ କହିବ ଆଉ କଣ ପାଇଁ ଦରକାର କହିବ, ତାହେଲେ ଫୁଲଟା ସାଙ୍ଗେ ସାଙ୍ଗେ ଦେଇଦେବି।
ହଁ, ଆରେ ବାପରେ, ମାନେ ଅଦଳକୁ ବଦଳ।
ଆଉ
ଠିକ ଅଛି, ଯେତେବେଳେ ମତେ ଏ ଫୁଲଟା ଅତି ଜରୁରୀ ଅଛି, ତାହେଲେ କାହିଁକି ମୁଁ ତମ ସର୍ତ୍ତରେ ବା ରାଜା ନ ହେବି?
ତାହେଲେ କୁହ।
ଶୁଣ ଅବନ୍ତିକା, ସତ କହିବାକୁ ଗଲେ ମୁଁ ହେଉଛି ଜଣେ କାଳୀ ସାଧକ, କାଳୀ ପୂଜକଙ୍କ ସୁପୁତ୍ର। ସେ ହେଉଛନ୍ତି ଜଣେ ବିଖ୍ୟାତ କାଳୀ ମନ୍ଦିରର ପୂଜକ। ଆଉ ଆସନ୍ତା ମହା ସଂକ୍ରାନ୍ତି ଦିବସରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା କାଳୀଙ୍କ ଚରଣ ତଳେ ବ୍ରହ୍ମକମଳ ପୁଷ୍ପ ଚଢ଼େଇ ଆରାଧନା କରିଥାନ୍ତି ମୋ ବାବା। ସେଥିପାଇଁ ମୋତେ ପଠେଇଛନ୍ତି ଏଇ ଚନ୍ଦନବଣକୁ ଏ ବ୍ରହ୍ମକମଳର ଅନୁସନ୍ଧାନ କରିବା ପାଇଁ। ଆଉ ଯଦି ମୁଁ ଏ ଚନ୍ଦନ ବଣରୁ ଏ ବ୍ରହ୍ମକମଳକୁ ନ ନେଇ ଫେରିଯିବି, ତାହେଲେ ମୋ ପିତା ମୋ ଉପରେ ହୁଏତ ବହୁତ ରାଗିଯିବେ। ଆଉ ଏ ଚନ୍ଦନବଣ ସାରା ଖୋଜି ଖୋଜି ବୁଲିଲି, କୋଉଠି ପାଇଲିନି ବ୍ରହ୍ମକମଳ। କେବଳ ଗୋଟିଏ ମାତ୍ର ମିଳିଲା, ଯୋଉଟାକି ଏଇ ଗୋଟିଏ ଫୁଲ।
ହଁ ପରା।
ଆଉ ସେଥିପାଇଁ କହୁଛି, ଦୟାକରି ତମେ ଫୁଲଟା ମୋତେ ଦେଇଦିଅ, ମୁଁ ଏଇ ଘରକୁ ଏଇ ଫୁଲଟାକୁ ନେଇକି ଯିବି, ନହେଲେ ମୋ ପିତା ମୋ ଉପରେ ନିଶ୍ଚୟ ରାଗିଯିବେ। କହିଲି ତମ ପରିଚୟ ଏବଂ ମୁଁ ଏଇ ଫୁଲଟା କଣ ପାଇଁ ଦରକାର।
ହଁ ବୀର,
ଏଥର ତମେ ଫୁଲଟା ଦେଇ ଦେଇପାର।
ଠିକ ଅଛି, ଦେଇଦଉଛି। ଏଇଠି
କଣ?
ମା ମଙ୍ଗଳା ହୁଅନ୍ତୁ, ମା କାଳୀ ହୁଅନ୍ତୁ ବା ଦୁର୍ଗା ମା ହୁଅନ୍ତୁ, ମା ତ ଗୋଟିଏ।
ହଁ ହଁ ତ ସତ କଥା।
ତମେ କହୁଛ ଯେ ତମେ ଫୁଲ ନେଇକି ନ ଗଲେ ତମ ବାବା ତମ ଉପରେ ରାଗିବେ, କିନ୍ତୁ ମୋ ଭାଇ ମୋ ଉପରେ ରାଗିବେନି, କାହିଁକି ନା ସେ ମତେ ବାଲ୍ୟକାଳରୁ ମା ପିତାଙ୍କର ସ୍ନେହ ଦେଇ ବଡ଼ କରିଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ସତ,
ମୁଁ ଯେତେ ଭୁଲ କଲେ ମଧ୍ୟ ମୋ ଭାଇ ମତେ ସେଇ ଭୁଲର ଅନୁତାପ କରନ୍ତି, କିନ୍ତୁ ରାଗନ୍ତିନି।
ହଁ, ଆଚ୍ଛା,
ଠିକ ଅଛି, ତମର ଯଦି ଦରକାର ଅଛି ତାହେଲେ ଏଇ ଫୁଲଟା ନେଇଯାଅ,
ଠିକ ଅଛି, ତାହେଲେ ତମେ ଏ ଫୁଲଟା ମୋ ହାତରେ ଦେଇଦିଅ।
ନିଅ।
ତମକୁ ତ ମୁଁ ଫୁଲ ମାଗିଲି, ଫୁଲ ଦେଲ, ହେଲେ ତମେ ଯୋଉ ପ୍ରକାର ଫୁଲ ଦଉଛ ମତେ ତ କାହିଁ ଭଲ ଲାଗିଲାନି।
ଭଲ ଲାଗିଲାନି?
ଆଉ ନୁହେଁ ତ କଣ?
ତମର ତ ଫୁଲ ଦରକାର ଥିଲା, ଫୁଲ ତ ପାଇଲ।
ଫୁଲ ପାଇଲି, କିନ୍ତୁ ମତେ କାହିଁ ଭଲ ଲାଗିଲାନି। କାରଣ ତମେ ଯୋଉ ପ୍ରକାର ମତେ ଫୁଲଟା ଦେଇଛ, ସତରେ ସତରେ ମୋ ମନରେ କାହିଁକି ସନ୍ଦେହ ସୃଷ୍ଟି ହେଇଗଲା।
କଣ ସନ୍ଦେହ ହଉଛି?
ନାଇଁ, କିଛି ନୁହଁ।
କଣ ସନ୍ଦେହ କହୁନ?
ଦେଖ, ଫୁଲଟା ତ ନେଇଯାଇଛି, କିନ୍ତୁ ମତେ କାହିଁ ଭଲ ଲାଗିଲାନି। କଣ ପାଇଁ ତମେ ଏମିତି ଦେଲ ସେଇ କଥାଟା କୁହ ତ।
ତମେ କଣ ଭାବୁଛ କହୁନ?
ନାଇଁ, ମୁଁ କିଛି ଭାବୁନି।
ତମେ ଯାହା ଭାବୁଛ ସେଇଆ।
ମାନେ? ଆରେ କଣ କହିବା ପାଇଁ ଚାହୁଁଛ ଖୋଲିକି କହୁନ।
ବୁଝିପାରିଲ? ଖୋଲି କହିଦେବି?
ହଁ।
ତାହେଲେ ଶୁଣ।
କଣ?
ଯୋଉ ସମୟରେ ତମେ ଏଇ ଭିତରକୁ ଆସିଲ, ସେଇ ସମୟରେ ମୋ ନଜର ପଡ଼ିଲା ତମ ଉପରେ।
ହଁ, କଣ? ଆଚ୍ଛା।
ଆଉ ତାପରେ ଆମେ ଦି ଜଣ ଫୁଲ ତୋଳିଲେ।
କଣ? ହଁ ତ।
ଫୁଲ ତୋଳିବା ସମୟରେ ତମେ ପୁରା ମତେ ସାହାଯ୍ୟ କଲ।
କଣ?
ସାହାଯ୍ୟ କରିବା ସମୟରେ ତମେ ମୋ ହାତକୁ ଧରି ମୋ ଦେହରେ ତମ ହାତ ସ୍ପର୍ଶ କରି ଉପରକୁ ଉଠେଇଲ।
ହଁ ତ।
ତାପରେ ଯାଇ ମୁଁ ସେଇଠୁ ଫୁଲ ତୋଳିଛି।
ସତ କଥା।
ଆଉ ସେଇ ସମୟରୁ କିଏ ଜାଣେ କାହିଁକି ତମର ସେଇ ପ୍ରଥମ ଦେଖାରେ, ପ୍ରଥମ ସ୍ପର୍ଶରେ ମୋ ମନରେ।
କଣ? କଣ ତମ ମନରେ?
ଆରେ ବୁଝି ଯାଉନ ଯେ।
ମୁଁ ବୁଝିପାରିଲିନି ବୋଲି ତ ପଚାରୁଛି, କଣ ତମ ମନରେ କୁହ।
ଏଇ ସେଇ ସମୟରେ ମୁଁ ତମକୁ
କଣ? କଣ ତମେ ମତେ କୁହ।
ଭଲ ପାଇ ବସିଛି।
ଆଲୋ ଏ ଅବନ୍ତିକା, ଫୁଲଟେ ଦେଇଦେଲା ବୋଲି ଯାହା ଇଚ୍ଛା ତାହା କହିଯିବ ନା କଣ? ଆଲୋ ଏ, ତମେ ଯଦି ସେମିତି କଥା କହିବ ନା, ତାହେଲେ ଦରକାର ନାହିଁ ତମର ଫୁଲ, ନିଅ। ବୁଝିପାରିଲ?
ଏଇଠି।
ହେଲେ ଗୋଟିଏ କଥା କହିଦଉଛି।
କଣ ମ?
ତମେ ଯୋଉ ପ୍ରେମ ନିବେଦନ ରଖିଛ ନା, ସେ ପ୍ରେମ ନିବେଦନକୁ ମୁଁ କଦାପି ସ୍ୱୀକାର କରିବିନି କିମ୍ବା ମୁଁ ତମକୁ ଭଲ ପାଇପାରିବିନି।
ଏ ବୀର,
ଦୟାକରି ତମେ ଫୁଲଟା ନିଅ ଆଉ ଏଠି ଚାଲିଯାଅ।
ତମେ ସତରେ ଭାରି ବୋକା ମ।
କାହିଁକି?
ମୁଁ ତ ଜାଣିଥିଲି ପ୍ରେମ ଗୋଟିଏ ଏମିତି ମିଠା, ତାକୁ ଯିଏ ଖାଇଛି ସିଏ କେବେ ହେଲେ ଭୁଲି ପାରେନି।
ଆଚ୍ଛା, ସତରେ?
ସତରେ।
ପ୍ରେମ ଏତେ ମିଠା?
ହଁ।
ତମେ କହିବାର ମାନେ ଏଇଟା ଯେ ପ୍ରେମ ହଉଛି ରସଗୋଲା ଠାରୁ, ଜଲେବି ଠାରୁ ଇତ୍ୟାଦି ସମସ୍ତ ମିଠା ଠାରୁ ଅଧିକ ମିଠା।
ହଁ, ଅଧିକ ମିଠା।
ହେଲେ ଶୁଣ ମ, ଅଧିକା ମିଠାକୁ ପିମ୍ପୁଡ଼ି ଖାଏ, ବୁଝିପାରୁଛ ତ?
କଣ ମ?
ଆଉ ତମକୁ ନା ପ୍ରେମ କରିବାର ନାହିଁ କିମ୍ବା ତମ ପ୍ରେମର ମିଠା ଚାଖିବାର ନାହିଁ।
ସାହିତ୍ୟିକ ରଖି ଜାଣିଲେ ସିନା ପିମ୍ପୁଡ଼ି ଖାଇବନି।
ସେଥିପାଇଁ କହୁଛି ଦୟାକରି ଏଠି ଚାଲିଯାଅ।
ନା, ମୁଁ ଯିବିନି।
ଯିବନି?
ଯଦି ଯିବି ଗୋଟେ ସର୍ତ୍ତରେ।
କଣ?
ତମ ଗାଲରେ ଗୋଟେ ଚୁମ୍ବନ ଦିଅ, ସାଙ୍ଗେ ସାଙ୍ଗେ ଚାଲିଯିବି।
ଆରେ ପାଗଳ ହେଇଗଲାଣି କଣ ମ? ଦେଖ, କଦାପି ତମେ ଯୋଉ କଥାଟା କହୁଛ କଦାପି ସମ୍ଭବ ହେଇପାରିବନି। ଦୟାକରି ଏଠି ଚାଲିଯାଅ।
ନା, ମୁଁ ଯିବିନି।
ଯିବନି?
ଚୁମ୍ବନ ଦିଅ, ଚାଲିଯିବି।
ଯିବନି ତ?
ନାଇଁ।
ଠିକ ଅଛି, କେମିତି ଯିବନି ମୁଁ ମଧ୍ୟ ଦେଖି ନେଉଛି।
କହିଲି ବା ଯିବିନି।
ଆଲୋ ଏ ଅବନ୍ତିକା।
ଏ ବୀର।
ଆରେ ଶୁଣ ମା।
ଆରେ କହ ମ।
ତୋ ପ୍ରେମର ରସଗୋଲା ଆରେ ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା, ଜମାରୁ ନୁହଁ, ବୁଝିଲ? ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣି, ପ୍ରେମର ପାଠ ପଢି ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା, ତମ ମଧୁର ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର, ଦୂରେଇ ରୁହ ଟପି ଜାଣି ପ୍ରେମର ସୀମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା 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 ଚୁମା। ହଇଲେ, ତମକୁ ଯେତେ ଦୂରକୁ ଯିବା ପାଇଁ କହିଛି, ସେତେ ପାଖ ପାଖକୁ କଣ ପାଇଁ ମାରି ଆସୁଛ?
କଣ କରିବି, ପ୍ରେମ ତ ସେମିତି ଚୁମ୍ବକ ଟାଣି ହେଇ ଯାଉଛି।
ଆଲୋ ଏ, ଦୟାକରି ତମ ମୋ ବାଟ ଛାଡ଼ିଯା, ବୁଝିଲ?
ହଁ। ନାଇଁ।
ଛାଡ଼ିବନି?
ଜମା ନୁହଁ।
ହେ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲି ଯିବି ଘର ଘର ଘର।
ଆରେ ନୁହଁ।
ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର।
ଠାଟ୍ଟାମି କରୁଛନ୍ତି।
ବାଟ ମୋ ଛାଡ଼ିଦେ, ଏଇଠୁ ଚାଲି ଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତେ ଲୋ ତୁମ ମିଛ ପ୍ରେମର, କରିବିନି ସଉଦା ତୁମ ମିଛ ପ୍ରେମର। ବନ୍ଦ କରିଦେ ପ୍ରେମ ଦୋକାନ, ଡାକୁଛି ତୋ ମା ମା ମା। ତୋ
ସୁନ୍ଦର।
ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେବିନି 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 ଗୋରି ପ୍ରେମ ବାଲା ଚୁମା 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 ଚୁମା।
ଦବ ହେ।
ଆଇଲୋ, ତମକୁ ଯେତେ ବୁଝେଇଲି ସେ ତମ ମୁଣ୍ଡ କଡ଼େ ମୋ କଥାଟା ପଶୁନି। ଆରେ କହିଲି ପୁରା ମୁଁ ତମକୁ ଭଲ ପାଇ, ଦୟାକରି ତମେ ଏଠି ଚାଲିଯାଅ।
କହିଲି ପରା ମୁଁ ତମକୁ ଭଲ ପାଉଛି।
ହଁ,
ତମେ ମୋ ପ୍ରେମିକା ସ୍ୱୀକାର କରିନିଅ।
କଦାପି ନୁହଁ।
ହେ ବୀର, ମୁଁ ତମକୁ ହାତ ଯୋଡୁଛି, ତମ ପାଦ ଧରୁଛି, ମୋ ପ୍ରେମିକା ସ୍ୱୀକାର କରିନିଅ।
କଣ? ଆଚ୍ଛା, ସତରେ? କଦାପି କରିବିନି।
ହେଇରେ, ତମ ପ୍ରେମ ଛଡ଼ା ମତେ ଆଉ କିଛି ଲୋଡ଼ା ନାହିଁ।
କଣ? ସତରେ?
ସତରେ।
ହେଲେ ସେ
ତମେ ତ ଜାଣିଛ, ଏହି ଦୁନିଆରେ ଧନ ସମ୍ପତ୍ତି ମାନ ସମ୍ମାନ କେତେ ଦିନ, ପ୍ରେମ ବା ଚିରଦିନ।
ସତ କଥା, ପ୍ରେମ ମଧ୍ୟ ଚିରଦିନ। ହେଲେ ମୁଁ ତ ଶୁଣିଛି ପ୍ରେମ ବହୁତ ଅଳ୍ପ ଦିନ।
ଏଇ ନାଇଁ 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 ନାଇଁ, କିଏ କହିଲା?
କାଇଁ, କିଏ କହିବ ମ?
ଧନ ଜନ ଦେଖାଯାଏନି ପ୍ରେମରେ, ତମେ କଣ ଜାଣିନ?
ଆଚ୍ଛା, ହେଲେ ଶୁଣ ମ, ତମର ମୋ ପ୍ରେମ ବହୁତ ଦିନ ରହିବନି, ସେଥିପାଇଁ ତ କହୁଛି ଦୟାକରି ଉଠି ଚାଲିଯାଅ।
ରହିବନି। ହେଇରେ ରହିବ।
ହଁ, କାଇଁ ରହିବ?
କାଇଁ ରହିବନି?
କାଇଁ ରହିବ?
କାଇଁ ରହିବନି?
ଜମା ରହିବନି।
ନିଶ୍ଚୟ ରହିବ।
ଆଚ୍ଛା, କେମିତି ରହିବ ଟିକେ ବୁଝେଇଲ, ବୁଝେଇ ଦିଅ।
ବୁଝିବି। ହଁ, ତାହେଲେ ଶୁଣ ବୁଝଉଛି।
କଣ
ଆହେ ବିଦେଶୀ ବୀର,
କଣ ହେଲା?
ମୁଁ ଯେ ଯୋଡୁଛି କର,
ଦରକାର ନାହିଁ।
ଘେନା କର ହେ
କଣ?
ପ୍ରେମ ନିବେଦନ ମୋର।
ଜମାରୁ ନୁହଁ।
ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ।
ସତରେ ହେଲେ ନୁହଁ।
ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ ପୂରିତ ହେବି ସମ୍ପଦେ।
କଦାପି।
ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର ମୁଁ ଯେ ଯୋଡୁଛି କର ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ହେ ଆହେ ବିଦେଶୀ ବୀର ମୁଁ ଯେ ଯୋଡୁଛି କର ଘେନା କର ହେ କର ହେ ପ୍ରେମ ନିବେଦନ ମୋର।
ହଇଲୋ ଏ ଅବନ୍ତିକା, ସତରେ ତମ ପୁରା ପାଗଳିନୀ ହେଇଗଲେଣି। ଆରେ କହିଲି ପୁରା ମୁଁ ତମକୁ ଭଲ ପାଉନି ବୋଲି, କଣ ପାଇଁ ତମେ ମତେ ବାଧ୍ୟ କରି ଚାଲିଛ?
ଏ ବୀର, ତମେ କଣ ଜାଣିନ? ପ୍ରେମ ଯିଏ କରୁଛି ସେ ଜାଣିଛି।
ଆଚ୍ଛା।
ପଚାରୁନ ଦୁନିଆ ଲୋକଙ୍କୁ।
ଆଲୋ ଏ, ମୁଁ ତମକୁ ପ୍ରେମ କରିବାର ନାହିଁ କିମ୍ବା ତମର ଠାରୁ ପ୍ରେମର ଶିକ୍ଷା ନେବାର ନାହିଁ, ବୁଝିଲ?
ଏଇଠି।
ସେଥିପାଇଁ କହୁଛି ଏଠି ଚାଲିଯାଅ।
ନା, ଯିବିନି।
ଯିବନି?
ନାଇଁ।
ଦେଖ, ଶେଷ ଧର ପାଇଁ କହୁଛି, ଦୟାକରି ଏଠି ଚାଲିଯାଅ।
କହିଲି ପରା ଯିବିନି, ଯିବିନି, ଯିବିନି।
ଯଦି ନ ଯିବ, ଗୋଟିଏ ଚାପୁଡ଼ା ଦେବି, ସବୁ ପ୍ରେମର ଏକାଥରକ ଧୋଇ ହେଇଯିବ।
କଣ କହିଲ, କଣ କହିଲ? ଜାବୁଡ଼ା?
ହଁ।
କାହାକୁ, ମତେ?
ହଁ।
ହେଇଠି କଥାରେ ପରା ଅଛି।
କଣ ଅଛି?
ଗରଜିଲା ମେଘ ବରସେ ନାହିଁ।
ହଁ।
ଆଉ ଯୋଉ ମେଘ ବରସେ ସିଏ କେବେ ଗର୍ଜନ କରେନି।
ଆଚ୍ଛା। ଆଲୋ ଏ ଅବନ୍ତିକା, ତମେ ଯାହା ଭାବୁଛ ସେଇଟା ଭୁଲ। ମୁଁ ହଉଛି ସେଇ ମେଘ ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି, ବୁଝିଲ?
କାଇଁ, ଗର୍ଜନ ତ ଶୁଭୁନି।
ଶୁଭୁନି?
ଆଉ କୁଆଡେ ବର୍ଷା?
ଏ!
ଏଇଠି।
ଶୁଭିଲା?
ଶୁଭିଲା, କିନ୍ତୁ ବର୍ଷା ହେଇନି ଏଯାଏ।
ହଁ, ବର୍ଷିବ।
ହଁ।
ଆଚ୍ଛା, ତମେ ତାମାନେ ବର୍ଷା ଦେଖିବାର ଅଛି?
ଦେଖିବା। ଦେଖିବା।
ଠିକ ଅଛି, ଦେଖେଇଦେବି, ଆସ।
ଦେଖାଇଲ।
ଆସ, ଆଉ ଟିକେ ପାଖକୁ ଦେଖ, ବରସିବ। ଥୁ।
ହ୍ୟାଲୋ, ଏତେ ଜୋରେ କିଏ ମାରିବା?
କିଏ ମାରିଲା? ତମକୁ ପରା ଗରଜିବାର ମେଘର ଶବ୍ଦ ଶୁଣିବାର ଥିଲା, ଶୁଣିପାଇଲ? କେମିତି ଲାଗିଲା ଗୋ?
କାଟୁଛି।
କାଟିବନି, ମରଦ ଛୁଆର ମାଡ଼। ହଁ।
ହେଇଠି।
କଣ?
ଗୋଟିଏ ଗାଲ ତ ଚାପଡ଼ା ମାଇଲ।
ହଁ ତ।
ହିସାବ କିତାବ କରିଦବା।
କଣ ହିସାବ କିତାବ?
ଗୋଟିଏ ଗାଲରେ ଜାବୁଡ଼ା ମାଇଲ।
ହଁ ତ।
ଆଉ ଗୋଟିଏ ଗାଲରେ?
ଆଉ ଗୋଟେ ଜାବୁଡା।
ନାଇଁ, ଆଉ ଗୋଟେ ଚୁମ୍ବନ।
ଏ କଦାପି ନୁହଁ।
ଦବନି? ଠିକ ଅଛି, ନଦେଲେ ନ।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ଝିଅ ପିଲାଙ୍କୁ ମାରିବାର ଅଧିକାର ତିନି ଜଣଙ୍କର ଅଛି।
ଆଚ୍ଛା। ତିନି ଜଣଙ୍କର?
ହଁ।
କାହାର କାହାର କହିଲ?
ପ୍ରଥମେ ହଉଛି ମାତା ପିତାଙ୍କର।
ଆଚ୍ଛା।
ଆଉ ଦ୍ୱିତୀୟରେ ହଉଛି ବଡ ଭାଇ।
କାହାର? ବଡ ଭାଇ?
ହଁ।
ହଁ।
ଆଉ ତୃତୀୟରେ ରହିଲା
ତୃତୀୟରେ କିଏ?
ସ୍ୱାମୀ ହଉ କି ପ୍ରେମିକ ହଉ।
ଏ
ତମେ କୋଉ ଅଧିକାର ମାଇଲ?
ବାପରେ, ଅଧିକାର ପଚାରିବାରେ ଲାଗିଲାଣି। ମୁଁ ତ ତମ ବାପ ବୟସର ଲୋକ ନୁହଁ, ଏମିତିରେ ବଡ ଭାଇ ମଧ୍ୟ ହେଇପାରିବେ।
ତମେ ପ୍ରେମିକ?
ପ୍ରେମିକ ତ ଜମାରୁ ନୁହଁ, ସେଇ କଥାଟା ତମେ ଦୂରେଇ ରୁହ।
କାହିଁକି ନୁହଁ?
କିନ୍ତୁ ଯେତେବେଳେ ମାରି ସାରିଛି, କିଛି ନା କିଛି ତ ଅଧିକାର ରହିଥିବ।
ଭାବିଲ।
ଆରେ ବାପରେ, ଆରେ ବାପା, ମୁଁ ତମକୁ କିଛି ଅଧିକାର ମାରିନି।
ନାଇଁ ନାଇଁ, ଅଧିକାର ଅଛି ନା ଆଉ।
ଦେଖ, ତମେ ସେ ଅଧିକାରକୁ ଭୁଲି ଯାଅ ଦୟାକରି।
ନାଇଁ ନାଇଁ, ଅଛି ଅଧିକାର।
ଆରେ ବାପରେ, ଗୋଟିଏ ଜାବୁଡ଼ା ଦେଇ ସାରିଲିଣି, ତଥାପି ତା ମୁଣ୍ଡ ମୋ କଥାଟା ପଶିଲାନି। ଏବେ ଆଉ କଣ କରିବି? ଏପଟେ ଅଧିକାର ମାଗିଲାଣି। ଲାଗୁଛି ଆଜି ମୋ ସହିତ ଘରକୁ ଯାଇକି ହିଁ ରହିବ। ଠିକ ଅଛି, ଦେଖିବାରେ ବି ମଧ୍ୟ ଏମିତି ସୁନ୍ଦର ଦେଖାଯାଉଛି। କଣ କରିବା, ଜାବୁଡ଼ା ତ ଦେଇ ସାରିଛି। ପ୍ରେମ ଆଲୋ ଏ ଅବନ୍ତିକା।
ଆରେ କଣ ଭାବୁଛ, ଗୁଡୁ ଗୁଡୁ କରୁଛ କହୁନ?
କଣ ଭାବୁଛି କହିବି? ଦେଖ, ସତ କଥା ଟିକେ କହିଦେବି।
କଣ ଯେ?
ପ୍ରକୃତରେ ନା, ସେଇ ପ୍ରଥମ ଦେଖାରେ ଆଉ ସେ ପ୍ରଥମ ଛୁଆରେ ମୋ ମଧ୍ୟରେ, ମୋ ହୃଦୟରେ ମଧ୍ୟ କିଛି କିଛି ହେଇଥିଲା।
ହଁ। ହୁଁ ହୁଁ ତାମାନେ?
ତାମାନେ କଣ ହେଇଥିଲା ସେଇଟା ଜାଣି, କିନ୍ତୁ କିଛି କିଛି ହେଇଥିଲା।
ଆରେ ଭଲ କି କୁହ, ଜାଣିଛି ନା ଅଜଣା ହୁଅନି।
ମାନେ ସତ କହିବା ଗଲେ ନା, ମୁଁ ମଧ୍ୟ କହିଦେବି।
କୁହ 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 କୁହ। ଆରେ କହୁନ ଯେ।
କହିଦେବି ତ, ମୁଁ ମଧ୍ୟ ତମକୁ ଭଲ ପାଉଛି।
ହୁଁ। ହଁ। ସତରେ?
କଣ?
ସତରେ ଏଇନେ ମୁଁ ଭାରି ଖୁସି।
ସତରେ?
ସତ ବା।
ଏ ଅବନ୍ତିକା, ସତରେ ମୁଁ ତମକୁ ମଧ୍ୟ ବହୁତ ଭଲ ପାଉଛି।
ବୀର।
ଆଉ ସତ କହିବାକୁ ଗଲେ ସେଇଟା ମୁଁ ତମ ସହିତ ଟିକେ ଥଟ୍ଟା ମଜା କରିଥିଲି, ବୁଝିପାରିଲ?
ହୁଁ, ହେଇଠି।
କଣ?
ମୁଁ ତମକୁ କହୁଥିଲି ନା, ତମେ ଯଦି ମୋ ପ୍ରେମ ଭିକ୍ଷା ସ୍ୱୀକାର କରିଦେବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ। ହଁ ତ।
ଏଇନେ ତ ତମେ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲଣି।
ହଁ।
ଚାଲ, ଆମେ ଦି ଜଣ ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି।
ହେଲେ ବୀର, ଏମିତି ନୁହଁ।
କଣ? ଆଚ୍ଛା।
ତମେ ମୋ ହାତ ହାତରେ କଥା ଦିଅ, ଆଜି ତ ଚାଲିଯିବ, କିନ୍ତୁ ଯଥାଶୀଘ୍ର ମୋ ରାଜ୍ୟକୁ ଆସି ମତେ ବୋହୂ କରି ନେଇଯିବ।
ଏ ଅବନ୍ତିକା, ଦେଖ, ତମେ ମୋ ଉପରେ ଭରସା ରଖ, ବିଶ୍ୱାସ ରଖ।
ହୁଁ।
ମୁଁ ତମ ହାତରେ ହାତ ରଖି କଥା ଦଉଛି ସାଥୀ, ଜୀବନ ସାରା ଏ ହାତକୁ ଧରି ମୋ ବାଟ ଚାଲୁଥିବି ଆଉ ଅତି ଶୀଘ୍ର ତମକୁ ନେବା ପାଇଁ ଆସିବି ମୋ ଘରକୁ ବଧୂ ସଜେ। ଠିକ ଅଛି?
ଠିକ ଅଛି।
ଏଥର ସେ ବ୍ରହ୍ମକମଳ ପୁଷ୍ପଟା ଦିଅ, ମୁଁ ନେଇକି ଯିବି, ମୋ ପିତା ମା କାଳୀଙ୍କର ଆରାଧନା କରିବି।
ହଉ ବୀର।
ତାହେଲେ ଠିକ ଅଛି, ଏଥର ମୁଁ ଆସୁଛି।
ଏଇ ନିଅ।
ଠିକ ଅଛି ଅବନ୍ତିକା, ତାହେଲେ ମୁଁ ଏଥର ଆସୁଛି।
ବୀର,